ଲାଷ୍ଟ ଇୟର ସାର୍ ସେଟା ମୁଁ ମ୍ୟାନିଫେଷ୍ଟ କରୁଥିଲି 10 ଲାକ୍ସ ପାଇଁ।
ହଁ ହଁ
ହେଲେ କୁଆଡରୁ କଣ କାମ ଆସିଲା ମୁଁ ଜାଣିନି ସାର୍। ମୁଁ ଗୋଟେ 5 ଲାକ୍ସ ଖଣ୍ଡେ ଇନକମ୍ କଲି ସାର୍।
ହୁଁ ହୁଁ 5 ଲାକ୍ସ ଟା କେତେ ଦିନ ଭିତରେ ପାଇଲେ?
5 ଲାକ୍ସ ଟା ଲାଗିଲା ସାର୍ ଗୋଟେ 10 ମନ୍ଥ ପାଖାପାଖି, ଗୋଟେ 8 ମନ୍ଥ ଲାଗିଲା ସାର୍।
ଆପଣ ହିଲିଂ ଷ୍ଟୋନ ଯୋଉଟା ନେଇଥିଲେ, ସେଟା କେତେ ଦିନ ବ୍ୟବହାର କରିଥିଲେ ନେବାର?
ମୁଁ ସେଟା ଗୋଟେ 2 ମନ୍ଥ ବ୍ୟବହାର କଲି ସାର୍। ତାପରେ ଆଉ ମୁଁ ରଖିଥିଲି ସେମିତି।
ନଥିବ।
ହେଲେ ସେ ମୋତେ ଗୋଟେ ପ୍ରୋଜେକ୍ଟଟା ମିଳିଥିଲା ତ, ସେ ପିଏମଜି ଦିଶା ପ୍ରୋଜେକ୍ଟଟା ଗୋଟେ ସିଏସସି ଥ୍ରୁରୁ।
ହୁଁ ହୁଁ
ମୁଁ ସେଇଟା ଆକ୍ଚୁଆଲି ମୁଁ 10 ଲାକ୍ସ ର ମୁଁ କାମ କଲି, ମୁଁ ପ୍ରଫିଟ ଗୋଟେ 4 ଲକ୍ଷ 50, 5 ଲକ୍ଷ ପାଖାପାଖି ବି ପାଇଥିବି ସାର୍। ହେଲେ ପିଲାମାନଙ୍କୁ ସାଲାରୀ ସବୁ ଦେଇକି ମତେ ଗୋଟେ 4 ଲକ୍ଷ ବଳିଲା।
ଆଚ୍ଛା, ଯା, କଂଗ୍ରାଚୁଲେସନ୍ସ। ଯଦି 2 ମାସରୁ ଅଧିକ ଟିକେ ୟୁଜ କରିଦେଇଥାନ୍ତେ, ତାହେଲେ ଆହୁରି କିଛି ବଡ ବେନିଫିଟ ବି ହେଇପାରିଥାନ୍ତା। ମେନ୍ କଥା ଧୈର୍ଯ୍ୟ ଦରକାର ଟିକେ।
ହଁ ସାର୍, ନାଇଁ ସାର୍, ମୁଁ ଦେଖନ୍ତୁ, ମୁଁ ଆପଣଙ୍କର ସେ ଯାହା ଯାହା ଭିଡିଓ ମାନେ ଦେଖିକି ମତେ ବହୁତ ବିଲିଭ ହେଲା ସାର୍। ମୁଁ ସେ ଭିଡିଓ ଦେଖିକି ମୁଁ ସକ୍ସେସ ପାଇଲି, ମାନେ ଏମିତି ହଜାର 2 ହଜାର ଟଙ୍କା ପାଇକି ଆଗ ମୁଁ ଷ୍ଟୋନ ନେଲି, ବୁଝିଲେ ନା?
ହଁ ହଁ ହଁ
ଆଉ ଫାଷ୍ଟ ଫାଷ୍ଟ ଆପଣ ଭିଡିଓ କରିବାର ମୁଁ ଦେଖିଲି, ମତେ ବିଲିଭ ଲାଗିଲାନି। ମୁଁ କେତେ କଣ ଅଛି 55 ଇଣ୍ଟୁ 5, ମାନେ ପଇସା ତ କଣ କିଛି ଟଙ୍କା ଖର୍ଚ୍ଚ ହଉନି ନା, କଲେ କଣ ହେଇଗଲା ବୋଲି ମୁଁ କଲି ସାର୍।
ଏକ୍ଜାକ୍ଟଲି, ହଁ।
କଲି, ମତେ ବିଲିଭ ଆସିଲା କେବେ ମୁଁ ନାଇଁ 5,000 ଟଙ୍କା ଦେଇକି ଷ୍ଟୋନ କିଣିଲି ସାର୍।
ତାପରେ ଆଉ ଗୋଟେ ଜିନିଷ, ଯୋଉମାନେ ନିଅନ୍ତି ସେମାନେ ଭାବନ୍ତି କି ସାଙ୍ଗେ ସାଙ୍ଗେ ହେଇଯିବ। ମେନ୍ କଥା ଦେଖନ୍ତୁ, ଆପଣଙ୍କର 10 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ, ସେଠୁ ଆପଣ 4-5 ଲକ୍ଷ ଟଙ୍କା ପାଇବେ, ଠିକ ଅଛି? ସେଇ ଯୋଉ ଜିନିଷଟା ଆଲାଇନମେଣ୍ଟ ହବା ପାଇଁ ତ ଗୋଟେ ସମୟ ଅଛି ନା, ସମୟ ସୀମା ଅଛି ନା। ଏମିତି ତ ନୁହଁ ଯେ କାହାର ହଠାତ୍ ଆସିକି ପହଞ୍ଚିଯିବ 4 ଲକ୍ଷ କି 5 ଲକ୍ଷ। ତ ସମସ୍ତେ, ବହୁତ ଜଣ ଭାବନ୍ତି କି ବୋଧେ ଏମିତି କଲେ ଅଟୋମେଟିକ କୋଉଠୁ ବୋଧେ ପଳେଇ ଆସିବ।
ହଁ ହଁ
ସେଇଟା ଗୋଟେ ବହୁତ ବଡ ଭୁଲ ଧାରଣାରେ ଲୋକ ରହନ୍ତି, ସେଇଥିପାଇଁ ଧୈର୍ଯ୍ୟ ହରା ହେଇଯାନ୍ତି। ଇଭିନ୍ ଦେଖନ୍ତୁ, ଆପଣ 2 ମାସରେ ମିନ୍ସ ପେସେନ୍ସଲେସ୍ ହେଇକି ଛାଡିଲା ପରେ ବି ଆପଣଙ୍କୁ ଏତିକି ଯଦି ମିଳିଲା, ତ ଭାବନ୍ତୁ ଯଦି ପୁରା ୱାନ୍ ଇୟର ଯଦି କଣ୍ଟିନ୍ୟୁ ବିଶ୍ୱାସ ସହିତ କରି ଆସିଥାନ୍ତା, ତାହେଲେ ଆହୁରି ବହୁତ ମିରାକୁଲସଲି ବହୁତ କିଛି ଚେଞ୍ଜ ହେଇଥାନ୍ତା।
ହଁ ସାର୍।
ସେଥିପାଇଁ ଟିକେ ପେସେନ୍ସ ଟା ବହୁତ ଦରକାର।
ସାର୍, ମାନେ ବହୁତ ସାର୍, ମାନେ ଆପଣଙ୍କ ମାନେ ମୁଁ ମାନେ କୋଉ ବର୍ଷକୁ ମାନେ କୋଉ ଜନ୍ମର କଣ ଭାଗ୍ୟ କରୁଛି, ମାନେ ଆପଣଙ୍କ ଭିଡିଓ ମୁଁ ପାଇଛି, ଦେଖିକି ସକ୍ସେସ ପାଇଲି। ହେଲେ ସେ 5 ଲାକ୍ସ ରୁ ମୁଁ ଏବେ ମୋ ଘରଟା ବି ବାନ୍ଧିଦେଲି ସାର୍। ଘରଟା ଗୋଟେ ପେଣ୍ଡିଂ ଥିଲା ତ ଅଲରେଡି, ସେଥିରେ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଘରେ ଆଉ ପଇସା ନାହିଁ ବୋଲି ଘର କାମ ବନ୍ଦ ହେଇଯାଇଥିଲା। ସେ 5 ଲାକ୍ସ ଟା ଏବେ ମୁଁ ସେଥିରେ ଖର୍ଚ୍ଚ କରି ଘର କାମ କମ୍ପ୍ଲିଟ କରି ସାରିଲିଣି। ଏବେ ପ୍ଲାନିଂ
ଘର ବନେଇବା ସବୁଠୁ ବେଷ୍ଟ ଇନଭେଷ୍ଟମେଣ୍ଟ ପରା। ଲାଇଫରେ ଯଦି ଟଙ୍କା ଆସୁଛି, ଆଗେ ଘର ବନେଇବା ଦରକାର, କାରଣ ସେଟା ଆସେଟ। ଆଉ ଦୁନିଆରେ ଯେକୌଣସି ଖର୍ଚ୍ଚ ସେଟା ଲାଇବିଲିଟି କୁହାଯାଏ। ଘର ବନେଇବାଟା ସବୁଠୁ ବଡ ଭଲ ଇନଭେଷ୍ଟମେଣ୍ଟ।
ଏବେ ଇଲେକ୍ଟ୍ରିକାଲ କାମ ଚାଲିଛି ସାର୍। ତାପରେ ପ୍ଲମ୍ବିଂ କାମ ସରିଗଲେ ପୁଟି ମରା ହବ ସାର୍। ପୁଟି ମରା ଓହ୍ଲେଇ ପଡିବ ଘରେ।
ହୁଁ ହୁଁ ହୁଁ
ହେଲେ ସାର୍, ମୁଁ ଆଉ ଗୋଟେ କଥା କଣ କହିବାକୁ ଚାହୁଁଥିଲି, ମାନେ ମୁଁ ଆଉ ଗୋଟେ 10 ଲାକ୍ସ ଆଜି ମ୍ୟାନିଫେଷ୍ଟ କଲି ସାର୍, 5 ଡେଜ କଣ୍ଟିନ୍ୟୁ କଲି। ସେଥିପାଇଁ ମାନେ 10 ଲାକ୍ସ ଲାଷ୍ଟ କଲି, ପାଇଗଲି। ଏ ବର୍ଷ ଆଉ କରିବି, ଆଉ ଥରେ ଆସିବ ବୋଲି ମତେ ବହୁତ ବିଲିଭ ଲାଗୁଛି।
ନିଶ୍ଚୟ, ଏଥର ବଢେଇ ବି ପାରିବେ। 10 ଲାଖ ଜାଗାରେ 20 ଲାଖ ବି କରିପାରିବେ।
ଫାର୍ଷ୍ଟ 10 ଲାକ୍ସ ଟା କରିବି, ତାପରେ ଆଉ ଥରେ ଆସିଲେ ଆଉ ଥରେ 20 ଖର୍ଚ୍ଚ କରିବି ବୋଲି।
ଯେତିକି ପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡ ବିଲିଭ କରୁଛି, ସେତିକି ପର୍ଯ୍ୟନ୍ତ କରନ୍ତୁ, ହଁ।
ସାର୍, ମତେ ସେଇଦିନ ମତେ ଲାଗିଲା 50 ଲାକ୍ସ ଲେଖିବି ବୋଲି, ମାନେ ବହୁତ ହେଇଯିବ ବୋଲି। ମୁଁ ଆଗେ ଟିକେ ଡ୍ରପ୍ ହେଇକି 10 ଲାକ୍ସ କୁ ଗଲି।
ହଁ, କିଛି ନାହିଁ ଅସୁବିଧା। ଆପଣଙ୍କୁ ମୁଁ ବି ସେଇଟା କହିଛି, ପ୍ରାକ୍ଟିକାଲି ମାଇଣ୍ଡ ଟା ଯେତିକି ପର୍ଯ୍ୟନ୍ତ ପହଞ୍ଚୁଛି, ବିଲିଫ ସିଷ୍ଟମ ଟା ଯେତିକି ପର୍ଯ୍ୟନ୍ତ ପହଞ୍ଚୁଛି, ସେତିକି ପର୍ଯ୍ୟନ୍ତ ଆଚିଭ କରିନିଅନ୍ତୁ। ତ ଥରେ ବିଲିଫ ବଢିଗଲେ ତାପରେ ବଡ ଆମାଉଣ୍ଟ ଟା ଆଚିଭ କରିବାଟା ବି ଡିଫିକଲ୍ଟ ନୁହଁ।
ହଁ ସାର୍, ମାନେ ଗ୍ରେଟ୍ ସାର୍, ମାନେ
ଇଏ କରିବାଟା ଭଲ।
ହଁ ସାର୍, ମାନେ ଗ୍ରେଟ୍ ସାର୍। ଆପଣ କୋଉଠୁ କହୁଛନ୍ତି କଣ ଜାଣି ହଉନି ସିନା, ମାତ୍ର ବହୁତ ଗ୍ରେଟ୍ ସାର୍ ଏଟା ଯାକ। ମାନେ ମୁଁ ସତରେ ବିଲିଭ କଲେ ହିଁ ସକ୍ସେସ ପାଇବେ ସାର୍, କିଏ ହେଲେ ବି।
ଏନିବଡି, କେହି ବି, ଯିଏ ବିଶ୍ୱାସ କରିବ ପାଇବ। ଏଥିରେ କ୍ଲାସ, କ୍ରିଡ, ଆପଣଙ୍କର ଜାତି, ଗୋତ୍ର, ଧର୍ମ କିମ୍ବା କିଏ କୋଉ ଜାଗାରୁ ଆସୁଛି କିମ୍ବା କିଏ କୋଉ କ୍ଲାସ ରୁ ବିଲଙ୍ଗ କରେ, ମିଡିଲ କ୍ଲାସ, ଲୋୟର କ୍ଲାସ କି ହାୟର କ୍ଲାସ, କିମ୍ବା କିଏ ହାଉସ ୱାଇଫ କି ଜବ କି ଜବଲେସ୍, ଏମ୍ପ୍ଲଏଡ, ଅନଏମ୍ପ୍ଲଏଡ, କିଛି ଭ୍ୟାଲୁ କିଛି ମ୍ୟାଟର କରେନି। ଟଙ୍କାର ଆସିବାର ଅଛି କି ଯଦି ଫାଇନାନ୍ସିଆଲି ସକ୍ସେସ ହବାର ଅଛି, ବିଶ୍ୱାସ ଦରକାର। ବିଶ୍ୱାସ ଥିଲେ ଆପଣଙ୍କୁ କୋଉଠୁ ବି ଆସିବ। ଆପଣ ଜାଣିଥିଲେ କି 10 ଲାକ୍ସ ର ଗୋଟେ ପ୍ରୋଜେକ୍ଟ ମିଳିବ ବୋଲି ଆପଣ ମ୍ୟାନିଫେଷ୍ଟ କଲା ପରେ? ଜାଣିନଥିଲେ ନା? ଆସି ତ ଗଲା ତାହେଲେ ବି।
ନାଇଁ ସାର୍, ମୁଁ ନାଇଁ ସାର୍, ସେ ମାନେ ଆପଣ ମୁଁ ସେ ଭିଡିଓ ଫିଡିଓ ଦେଖିକି 1000, 2000, 3000 ଏମିତି ପାଇ ପାଇ ଗଲି ସାର୍। ହେଲେ ମୁଁ କେବେ ଆପଣଙ୍କୁ କହିନି ପାଇଲି ବୋଲି।
ହୁଁ ହୁଁ
ମାନେ ମୁଁ ଜଷ୍ଟ ଫୋନ ରେ ହିଁ ଆପଣଙ୍କୁ କହିଥିଲି ଥରେ ଦିଥର, ବାସ୍ ସେତିକି ହିଁ। ମୁଁ ଆପଣଙ୍କୁ କେବେ କହିନି। ମାନେ ବଡ ଆମାଉଣ୍ଟ ଟା ପାଇଲା ପରେ ମତେ ଟିକେ ଆପଣଙ୍କ ସହିତ ସେୟାର କରିବାକୁ ଇଚ୍ଛା ହେଲା ତ ମୁଁ ଆଉ ମୋ ଡାଉଟ ବି ଥିଲା, କେତେଟା ପଚାରିଦବା ସାର୍ ବି ସେୟାର କରିବା, ସାର୍ ବି ଟିକେ ଖୁସି ହେବେ। ମୁଁ ସେଇ ହିସାବରେ ଆପଣଙ୍କୁ ଫୋନ କଲି ସାର୍।
ଯାହା ହଉ, ଯାହା ହଉ, ଶୁଣିକି ବହୁତ ଖୁସି ଲାଗିଲା। ମ୍ୟାନିଫେଷ୍ଟେସନ କଣ୍ଟିନ୍ୟୁ ରଖନ୍ତୁ ଆଉ।
ହଁ ସାର୍, ନାଇଁ ସାର୍, ସେଇଟା ମୁଁ ପଇସା ପାଇ ସାରିଲା ପରେ ମତେ ବିଲିଭନେସ୍ ଆଉ ଟିକେ ବଢିଗଲା ସାର୍। ଏଭ୍ରିଡେ ମୁଁ କରୁଛି ସାର୍। ହେଲେ 55 into 5 method ନେଇ ସାର୍, ଆଉ 10 ଲାକ୍ସ ପାଇଁ କଣ୍ଟିନ୍ୟୁ 5 ଡେଜ୍ କଲି ସାର୍, ତାପରେ ବନ୍ଦ କରିଦେଇଛି ଏବେ।
ନାଇଁ, ଡେଲି କରନ୍ତୁ ଏବେ, ଯେପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଅପରଚୁନିଟି ଆଟ୍ରାକ୍ଟ ହେଇକି ନ ଆସିଛି। ଏବେ ତ 2 ମାସରେ ଯଦି ଏତିକି ବେନିଫିଟ ପାଇଛନ୍ତି, ଭାବନ୍ତୁ ଯଦି ଡେଲି ଡେଲି ସେଟା ଆପଣ ଗୋଟେ ହାବିଟ କରିକି ଗୋଟେ କଣ୍ଟିନ୍ୟୁଟି ରଖୁଛନ୍ତି, ତାହେଲେ ତାର ବେନିଫିଟ ଟା ତ ନିଶ୍ଚୟ ଆହୁରି ଭଲ ରହିବ ନା।
ମାନେ କେତେ କ୍ରୋର ରୁପିସ୍ ବି ଇନକମ କରିବାକୁ ଯିବ ନେକ୍ସଟ?
କ୍ରୋର୍ସ ପର୍ଯ୍ୟନ୍ତ ବି ଯାଇପାରିବେ, ଆରାମସେ ଯାଇପାରିବେ। ଯଦି ଲକ୍ଷରେ କମେଇ ପାରୁଛନ୍ତି, କୋଟି ଟଙ୍କାରେ କମେଇବାରେ ବି କିଛି ଗୋଟେ ଅସମ୍ଭବ ଜିନିଷ କିଛି ନାହିଁ। ବିଲିଫ ସିଷ୍ଟମ ଟା ସବୁଦିନ ଯଦି ମଜବୁତ ହବା ପାଇଁ କଣ କି ପ୍ରତିଦିନ ମ୍ୟାନିଫେଷ୍ଟେସନ ଟା ଆବଶ୍ୟକ।
ହେଲେ ସାର୍, ଏବେ ମୁଁ 10 ଲାକ୍ସ ମ୍ୟାନିଫେଷ୍ଟ କରୁଛି, ପ୍ଲସ୍ ଜବ୍ ପାଇଁ ବି ମ୍ୟାନିଫେଷ୍ଟ କରିପାରିବି ସାର୍ ମିଶିକି?
କରିପାରିବେ, ଅସୁବିଧା କିଛି ନାହିଁ।
ମାନେ ମର୍ଣ୍ଣିଂ ରେ 55 into 5 ଟା ମର୍ଣ୍ଣିଂ ଟାଇମ ମୁଁ କରିଦେବି ଜବ୍ ପାଇଁ, ଆଉ ଇଭିନିଂ ଟାଇମ 55 into 5 ଟା ଜବ୍ ପାଇଁ କରିଦେବି ନା?
ଘରେ କରନ୍ତୁ, 5 ଡେଜ ଜବ୍ ପାଇଁ କରନ୍ତୁ, 5 ଡେଜ ମନି ପାଇଁ କରନ୍ତୁ, ସେଇଭଳିଆ କରନ୍ତୁ।
ଫାର୍ଷ୍ଟ ଏଟା କମ୍ପ୍ଲିଟ ହେଲା, ଏଇଟା ନେକ୍ସଟ?
ହଁ, ନେକ୍ସଟ ସାଇକେଲ ରେ ହଉଛି ଜବ୍ ପାଇଁ କରିବେ, ପୁଣି ଅଲ୍ଟରନେଟ କରି କରିକି କରିବା।
ହଁ, ମାନେ ଫାର୍ଷ୍ଟ ଜବ୍ ପାଇଁ 5 ଦିନ ଗଲା ପରେ ନେକ୍ସଟ ଏଇଟା, ତାପରେ ସେଇଟା, ଏମିତି ସାର୍?
ହଁ।
ସାର୍, ଜବ୍ କଥା ସାର୍, ମୁଁ ମାଲକାନଗିରି ଡିଷ୍ଟ୍ରିକ୍ଟରୁ।
ମାଲକାନଗିରି ନା? ଆଚ୍ଛା, ହଉ।
ହଉ ସାର୍।
ଠିକ ଅଛି, ରହିଲି ଆଉ।
ଓକେ ସାର୍, thank you, ନମସ୍କାର ସାର୍। ବହୁତ ଖୁସି ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇକି। ସାର୍, କୋଭିଡ ଫୋଭିଡ ସରିଲେ କେବେ ଆସନ୍ତୁ ସାର୍ ଆମ ଏରିଆ ଆଡେ।
ହଁ, ଯିବା, ମାଲକାନଗିରି କେବେ ଗୋଟେ ଯିବା ବୁଲିବା ପାଇଁ।
ଠିକ ଅଛି sir, okay sir, thank you.